କେତେ ସୁରକ୍ଷିତ ଏଫଏମ୍ କଲେଜ? କେତେବେଳେ ଛାତ୍ରୀ ତ ଆଉ କେତେବେଳେ ଅଧ୍ୟାପକଙ୍କ ପତ୍ନୀ, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣାକୁ ନେଇ ସାରା ରାଜ୍ୟ ହୁଲସ୍ଥୁଲ ହୋଇଥିବା ବେଳେ କ୍ୟାମ୍ପସରେ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସରକାରୀ ଅଧ୍ୟାପକଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ ପରେ ଅସନ୍ତୋଷ ଝାଡ଼ିଛନ୍ତି ବାଲେଶ୍ୱରବାସୀ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଥିବା ସରକାରୀ କ୍ୱାର୍ଟରରେ ପଶି ଅଧ୍ୟାପକଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ। ଅଭିଯୁକ୍ତ ହରିହର ପାତ୍ରକୁ ଗିରଫ କରିଛି ରେମୁଣା ପୋଲିସ। ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଗ୍ୟାସ୍ ମରାମତି ବାହାନାରେ ଘରକୁ ପଶିଥିଲା। ଏହାପରେ ମହିଳାଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ତେବେ କୌଶଳ କ୍ରମେ ମହିଳା ତାଙ୍କ ସ୍ୱାମୀଙ୍କୁ କଲ୍ କରିଥିଲେ। ଅଭିଯୁକ୍ତକୁ ଟଙ୍କା ଦେବେ ବୋଲି ପ୍ରଲୋଭିତ କରି ଘର ବାହାରୁ କବାଟ ବନ୍ଦ କରିବା ପରେ କାବୁ କରିଥିଲା ସିକ୍ୟୁରିଟି ଗାର୍ଡ। ତେବେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ ଦୁଷ୍କର୍ମ ଉଦ୍ୟମ ଘଟଣା ପରେ ହଇଚଇ ସୃଷ୍ଟି ହୋଇଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛନ୍ତି। ତେବେ ଗୋଟିଏ ପଟେ ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ସାରା ରାଜ୍ୟ ହୁଲସ୍ଥୁଲ ହେଉଥିବା ବେଳେ ଏଫଏମ୍ ବିଶ୍ୱବିଦ୍ୟାଳୟରେ ଏଭଳି ଘଟଣା ଘଟିବା କ୍ୟାମ୍ପସ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଏତେ କଡ଼ା ସୁରକ୍ଷା ଭିତରେ କିଭଳି ସରକାରୀ କ୍ୱାର୍ଟରକୁ ପଶି ଅଭିଯୁକ୍ତ ଦୁଷ୍କର୍ମ ଉଦ୍ୟମ କଲା, ତାକୁ ନେଇ ଆପତ୍ତି ଉଠାଇଛନ୍ତି ଜିଲ୍ଲାବାସୀ ଓ ବୁଦ୍ଧିଜୀବୀ। ଏହି ଘଟଣା ପରେ ବିଶ୍ୱବିଦ୍ୟାଳୟରେ ନିଯୁକ୍ତ ସିକ୍ୟୁରିଟିକୁ କୁଳପତି ବହିଷ୍କାର କରିଛନ୍ତି। ଅଧିକ 6 ଜଣ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। Report, SDTV Odia.